ରାଜନୀତି ଦିନକୁ ଦିନ ଗରମ ହେବାରେ ଲାଗିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ, ଭାଜପା ପ୍ରାର୍ଥୀ କଳ୍ପନା କହର ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରତିଭା କହର ଆଦିବାସୀ ନୁହନ୍ତି। ସେମାନେ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କଲେ ତାହାକୁ ନାକଚ କରିବାକୁ ଜିଲ୍ଲା କୁଇ ସମାଜ ସେବା ସମିତି ଫୁଲବାଣୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏହାକୁ ନେଇ ଏବେ ରାଜନୀତି ସରଗରମ ହୋଇଉଠିଛି। ଏନେଇ ଏକ ଦାବିପତ୍ର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘଦିନରୁ ସୁରଦା ପ୍ରଧାନ ତାଙ୍କ ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଆସୁଥିଲେ। କଂଗ୍ରେସ ଚଳିତ ସାଧାରଣ ନିର୍ବାଚନରେ ତାଙ୍କୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେ ପ୍ରାର୍ଥୀ ହେବା ପରେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଏବେ କୁଇ ସମାଜ ସମନ୍ୱିତ ସମିତି ପ୍ରଶ୍ନ ଉଠାଇଛି। ପ୍ରତ୍ୟେକ କ୍ଷେତ୍ରରେ କନ୍ଧମାଳ ଆଦିବାସୀମାନେ ପ୍ରତାରଣାର ଶିକାର ହେଉଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା ପ୍ରାର୍ଥୀ ସୁରଦା ପ୍ରଧାନ ଆଦିବାସୀ ନୁହନ୍ତି। ସେ ଚଞ୍ଚକତା କରି ଜାତି ପ୍ରମାଣପତ୍ର ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି। ଅସଲଇ ଆଦିବାସୀର ଅଧିକାରକୁ ଧୋକା ଦେଇ ପ୍ରତାରଣା କରି ବିଧାୟକ ଭାବେ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ନାମରେ ଜାଲ ପ୍ରମାଣପତ୍ର କେସ୍ ନମ୍ବର 40/10ରେ ଆରଡିସିଙ୍କ ପାଖରେ ବିଚାରାଧୀନ ଅଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭାଜପା ଦେଇଥିବା ପ୍ରାର୍ଥୀ କଳ୍ପନା କହଁର ଜଣେ ଅଣ ଆଦିବାସୀ ସାଧାରଣ ବର୍ଗର ଲୋକଙ୍କୁ ବିବାହ କରିଛନ୍ତି। ଆଦିବାସୀ ସମାଜରୁ ସେ ଅଲଗା ହୋଇ ରହିଛନ୍ତି। ସେହିପରି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରତିଭା କହଁରଙ୍କୁ ବିଧାୟିକା ପ୍ରାର୍ଥୀ ଘୋଷଣା କରାଯାଇଛି। ସେ ମଧ୍ୟ ଅନ୍ୟ ଜାତିରେ ବିବାହ କରିଛନ୍ତି। ଆଦିବାସୀ ସମାଜ ଦ୍ୱାରା ଗ୍ରହଣୀୟ ନୁହନ୍ତି। ତେଣୁ ସେମାନେ ପ୍ରାର୍ଥୀପତ୍ର ଦାଖଲ କଲେ ତାହାକୁ ନାକଚ କରିବାକୁ କୁଇ ସମାଜ ସେବା ସମିତି ସମ୍ପାଦକ ଅବନୀ କୁମାର କହଁର ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗିଆ ଶାଖା ସଭାପତି ମୁକୁନ୍ଦ କହଁର, ବାଲିଗୁଡ଼ା ଶାଖା ସଭାପତି ମନୋଜ ମଲ୍ଲିକ, କୋଷାଧ୍ୟକ୍ଷ ଭବୀନ୍ଦ୍ର କହଁର, ନାରୀ ନେତ୍ରୀ ଗୀତାଞ୍ଜଳି କହଁର, କୁସୁମୀ ପ୍ରଧାନ, ସରିତା କହଁର ପ୍ରମୁଖ ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିଲେ।
ଯେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ସାଧାରଣ ନିର୍ବାଚନ 2024 ଯେଉଁ ଆଗକୁ ଆସୁଛି, ତା ପାଇଁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି ଆମ କନ୍ଧମାଳ ଜିଲ୍ଲା ପାଇଁ, ତ ନକଲି ଆଦିବାସୀମାନଙ୍କୁ ପ୍ରାର୍ଥୀ ଚୟନ କରିକି ଦିଆଯାଇଛି। ଯେଉଁ ନକଲି ଆଦିବାସୀମାନେ ଆମର ହକ୍, ଆମ ଅଧିକାରକୁ ଛଡ଼େଇ ନେଉଛନ୍ତି ଯେଉଁ ମାନେ ପ୍ରତାରଣା କରିକି, ସେଇଟା ତା ବିଷୟରେ ଆମେ ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ତଥା ଅନ୍ୟମାନଙ୍କୁ ବି ଜଣାଇବାକୁ, ରାଜନୈତିକ ଦଳ ଯେଉଁମାନେ ବି ଚୟନ କରିକି ତାଙ୍କୁ ଟିକେଟ୍ ଦେଇଛନ୍ତି ତାଙ୍କୁ ବି ଜଣାଇବାକୁ ଆପଣଙ୍କ ମାଧ୍ୟମରେ ଏଇ ସାମ୍ବାଦିକ ସମ୍ମିଳନୀଟା ଡକାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ କନ୍ଧମାଳରେ ଆମର ଭାରତୀୟ ଜାତୀୟ କଂଗ୍ରେସ, ଦ୍ୱିତୀୟ ହେଲା ଆମର ଭାରତୀୟ ଜନତା ପାର୍ଟି, ଏ ଦୁଇଟା ଆମ ଦୃଷ୍ଟିଗୋଚରକୁ ବର୍ତ୍ତମାନ ସୁଦ୍ଧା ଆସିଛି।
କ'ଣ ଅସୁବିଧା ଅଛି?
ବର୍ତ୍ତମାନ ଦେଖନ୍ତୁ, ବାଲିଗୁଡ଼ା କଥା ଯଦି ଚିନ୍ତା କରେ, ବାଲିଗୁଡ଼ା ବିଧାନସଭା କ୍ଷେତ୍ର, ସେଥିରେ ଯେଉଁ ସୁରଦା ପ୍ରଧାନ ଅଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ଅଣ ଆଦିବାସୀ, OBC ବର୍ଗର।
SC।
ହଁ, ତ OBC ବର୍ଗ, ଆମେ OBC ହିଁ କହିବା ତାଙ୍କୁ, ବ୍ୟାକୱାର୍ଡ଼ କ୍ଲାସେସ୍। ଆଉ ଯେହେତୁ ସିଏ ଅଲଗା ଧର୍ମ ଆଉ ଅଲଗା ଇଏରେ ବି ଅଛନ୍ତି, ସେଥିପାଇଁ ସେ OBCରେ ହିଁ ଆସୁଛନ୍ତି, ଅଣ ଆଦିବାସୀ।
ତହସିଲଦାର ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେଇଛି ଆଦିବାସୀ ବୋଲି, ସେମାନେ ମଧ୍ୟ।
ହଁ, ସେଇଟା ଚଞ୍ଚକତା କରିକି କରାହେଇଛି। ଏ ଯିଏ ବି ଏଗୁଡ଼ା କରିଛନ୍ତି ସିଏ ବି ଦୋଷୀ, ଆମେ ଭାବୁଛୁ ସିଏ ବି ଦୋଷୀ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। ନକଲି ପ୍ରମାଣପତ୍ର ତାଙ୍କ ବିରୁଦ୍ଧରେ ବି RDC case ବର୍ତ୍ତମାନ 40/10 2/2/2003ରୁ ଆରମ୍ଭ ହୋଇସାରିଛି, ଯେଉଁଟାକି ବିଚାରାଧୀନ ଅଛି। ତଥାପି ସେ ତାଙ୍କୁ ଟିକେଟ୍ ଦିଆଯାଇଛି। ସେଇଟା ହିଁ ଆମ ପାଇଁ ଦୁଃଖର ବିଷୟ। ଯେଉଁ ଆମର ଅସଲି ଆଦିବାସୀ ଆମ ନିଜ ହକ୍ରୁ ମାନେ ବଞ୍ଚିତ ହେଉଛନ୍ତି, ସେଇଟା ହିଁ ଆମ ପାଇଁ ଦୁଃଖର ବିଷୟ। କିନ୍ତୁ ଆଦିବାସୀମାନଙ୍କର ଆମର ଯେଉଁ ପରମ୍ପରାଗତ, ଆମେ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଭାଷା ସ୍ୱତନ୍ତ୍ର, ଆମର ଚାଲିଚଳଣି ସବୁ ସ୍ୱତନ୍ତ୍ର, ଆମ ରୀତିନୀତି ସବୁ ସ୍ୱତନ୍ତ୍ର। ତ ଆମର ଗୋଟେ କଷ୍ଟମରୀ ଲ ଅଛି, ଯେଉଁଟାକି ଆମ ଜାତିର କୌଣସି ଝିଅ ଅନ୍ୟ ସମ୍ପ୍ରଦାୟରେ କିଛି ମାନେ ବିବାହ କରେ, ପୁଣି ଆମେ ତାଙ୍କୁ ଗ୍ରହଣ କରୁନାହୁଁ, ଆମ ସମାଜକୁ ସିଏ ଆଉ ଫେରିପାରେନି। ତ ସେଇ ହିସାବରେ ଦେଖିବାକୁ ଗଲେ ସିଏ ଗୋଟେ ଅଣ ଆଦିବାସୀ ବୋଲି ଆମେ ତାକୁ ବିବେଚନା କରୁ।
Bureau report, live live Odia.